ନୀତି ବିରୁଦ୍ଧରେ ସେମାନେ ଯାଉଛନ୍ତି, ସେମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି, ସର୍ବୋପରି ମହିଳାମାନଙ୍କ ବିରୁଦ୍ଧରେ ସେମାନେ ଆଜି ଯାଇଛନ୍ତି। କେନ୍ଦ୍ରରେ ହାଥରସ କଥା ଆପଣ ଦେଖିଲେ ଏବଂ ଏବେ ଓଡ଼ିଶାରେ ଦେଖନ୍ତୁ ପରୀ ଯେଉଁ ଘଟଣା, ତାକୁ କିପରି ଲୋକାଲ ବିଧାୟକ ଯିଏକି ଅରୁଣ ସାହୁ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତାଙ୍କୁ ସୁରକ୍ଷା ଦିଆହେଉଛି। ଓଡ଼ିଶାରେ ମହିଳାମାନେ ନିର୍ଯାତିତା, ଅସୁରକ୍ଷିତ। ଆମେ ଆଜି ସେଥିପାଇଁ ବାଧ୍ୟ ହୋଇ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, ତାଙ୍କ କହିବା କଥା ହେଲା ଯେଉଁଠି ପରୀ 5 ବର୍ଷର ଯେଉଁଠି ଝିଅଟିଏ ସୁରକ୍ଷିତ ନୁହଁ, ସେଠି ଅନ୍ୟ ନାରୀମାନେ କେମିତି ସୁରକ୍ଷିତ ରହିବେ? ତେବେ ଆମେ ଆର୍ଏସ୍ଏସ୍ର ଅଛନ୍ତି ଆଜ୍ଞା, କ'ଣ କହିବେ? ଏ ଯେଉଁ ବିକ୍ଷୋଭ ଯେଉଁ କରୁଛନ୍ତି, ଜରୁରୀ ସେବାକୁ ବାଦ ଦିଆଯାଇଛି, କିନ୍ତୁ ଲୋକମାନେ ମଧ୍ୟ ଟିକେ ହଇରାଣ ହେଉଛନ୍ତି ଆଜି।
ଲୋକ ହଇରାଣ ହେବା ମୁଁ ତ କିଛି ବୁଝିପାରୁନି। ଏ ଭାରତ ସରକାର ବର୍ତ୍ତମାନ ଦେଶକୁ ବିକ୍ରି କରିବା ପାଇଁ ବସିଲାଣି। ଆଳୁ ଦର ଡବଲ, ପିଆଜ 3 ଗୁଣ, ପେଟ୍ରୋଲ ଡବଲ, ଗ୍ୟାସ୍ ଡବଲ, ସବୁ ରେଟ୍ ବଢ଼ିଲାଣି। ଲୋକଙ୍କ ପାଇଁ ଏ ଡେମୋ ଆଜି ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି। ତେଣୁ ଏ ସରକାର ପବ୍ଲିକ ସେକ୍ଟର ସବୁ ବିକ୍ରି କରିବାକୁ ବସିଲାଣି। ଶେଷରେ ଦେଶକୁ ପ୍ରାଇଭେଟ ହାତରେ ଦେଇ ଦେଇକି ଏ ସରକାର ବିଦାୟ ନେବ। ତେଣୁ ଏସବୁକୁ ପ୍ରତିବାଦରେ ଆଜି ଶ୍ରମ ଆଇନ ପରିବର୍ତ୍ତନ କରୁଛି, କୃଷକ ବିଲ୍ ମଧ୍ୟ ପରିବର୍ତ୍ତନ କରୁଛି, ଏଜୁକେସନ ଆଇନ ମଧ୍ୟ ପରିବର୍ତ୍ତନ କରୁଛି। କେବଳ ପରିବର୍ତ୍ତନ କେବଳ ଜନସ୍ୱାର୍ଥ ହେବା ଦରକାର। ଯଦି
ଟିକେ ଶେଷ ପ୍ରତିକ୍ରିୟା ନେବା। ସୁପ୍ରିୟା, ଜଣେ ଛାତ୍ର ଛାତ୍ରୀ ମଧ୍ୟ ଅଛନ୍ତି। ଆପଣ ଯେଉଁ ଆସିଛନ୍ତି ଆଜି ବିକ୍ଷୋଭ କରୁଛନ୍ତି କ'ଣ ପାଇଁ? ଆପଣ କ'ଣ ଅସୁବିଧା ହେଇଛି ଛାତ୍ରୀ ହିସାବରେ?
ଜାଣିଛନ୍ତି, ଯେଉଁଭଳି ଭାବରେ ଆଜି ଶିକ୍ଷାନୀତି ଆଣିଛନ୍ତି ସରକାର 2020, କିଭଳି ଭାବରେ ଛାତ୍ରମାନଙ୍କର ଯେଉଁ ପଢ଼ା ଯେତିକି ବି ସେମାନେ ପାଠ ପଢ଼ି ପାରୁଥିଲେ, ଆଜି ସବୁକିଛି ସେମାନେ ପ୍ରାଇଭେଟାଇଜେସନ୍ କରିଦେଉଛନ୍ତି। ଶିକ୍ଷା କୁହନ୍ତୁ, ଶ୍ରମିକମାନଙ୍କର, କୃଷକମାନଙ୍କର, ସମସ୍ତଙ୍କର ମାନେ ସେମାନଙ୍କର ଯେଉଁ ଅଧିକାର ଅଛି ସେଗୁଡ଼ାକୁ ଖର୍ବ କରୁଛନ୍ତି ଛାତ୍ର।
ଆପଣ ଛାତ୍ରୀ ହିସାବରେ ଆପଣ କେମିତି ଅସୁବିଧା ଫେସ୍ କରିବେ?
ନିଶ୍ଚିତ ଦେଖନ୍ତୁ, ଯେଉଁ ସ୍କୁଲ କଲେଜରେ ଫି ହାଇକ୍ ହେଉଛି ଏବଂ ପିଲାମାନେ ଆଜି ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। ଯାହା ବି କିଛି ପଇସା ସେମାନେ ଥିଲା ପାଠ ପଢ଼ି ପାରୁଥିଲେ, ଆଜି ଆହୁରି ଜାଣିଥିବେ 14,000 ଯେଉଁ ସ୍କୁଲ ବର୍ତ୍ତମାନ ବନ୍ଦ କରିଛନ୍ତି ସରକାର ଏବଂ ସବୁକିଛି 14ଟା ବିଏଡ୍ କଲେଜ ମଧ୍ୟ ବନ୍ଦ କରିଛନ୍ତି। ଏଇସବୁକୁ ବିରୁଦ୍ଧରେ ଆଜି ଯେଉଁ ୟୁନିୟନ ମାନଙ୍କର ଆନ୍ଦୋଳନରେ ଆମେ ଆଜି All India DSO Democratic Students Organisation ତାକୁ ଆଜି ସମର୍ଥନ କରୁଛି। ଏଥିପାଇଁ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଶୁଣିଲେ ସୁପ୍ରିୟା, AIDSO ଯେଉଁ ଜଣେ ଛାତ୍ରୀ ମଧ୍ୟ ଆଜି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଶିକ୍ଷାନୀତିରେ କେଉଁଠି ନା କେଉଁଠି ଭୁଲ ବା ତ୍ରୁଟି ରହିଯାଇଛି ବୋଲି ତାଙ୍କର ଅଭିଯୋଗ ରହୁଛି।